ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଜାଣିବା ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ କେଉଁ ରାଶିରେ ରାଜଜୋଟକ ରହିବ ବିବାହ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, 10 ମେଳକ ମଧ୍ୟରୁ ରାଜଜୋଟକ ଏକ ମୁଖ୍ୟ ମେଳକ ଅଟେ। ଯଦି ରାଜଜୋଟକ ପଡ଼ିଥାଏ ତାହେଲେ ଦାମ୍ପତ୍ୟ ଜୀବନ ଅନେକ କ୍ଷେତ୍ରରେ ସୁଖମୟ ହୋଇଥାଏ। କିନ୍ତୁ ଦାମ୍ପତ୍ୟ ଜୀବନ ସର୍ବପ୍ରଥମେ ଭଲ ହେବ କି ଖରାପ ହେବ ତାହା କୁଣ୍ଡଳୀରୁ ବିଚାର କରାଯାଏ। ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ରହିଥାଏ, ବିଧବା ଦୋଷ ରହିଥାଏ ଏବଂ ବିବାଦ କଳହ ଯୋଗ ଗୁଡ଼ିକ ଅଧିକ ରହିଥାଏ, ଦାରିଦ୍ର୍ୟ ଯୋଗ ରହିଥାଏ, ସନ୍ତାନ ହାନି ଯୋଗ ଗୁଡ଼ିକ ରହିଥାଏ, ଏହା ଯୋଗୁଁ ମଧ୍ୟ ଦାମ୍ପତ୍ୟ ଜୀବନ ଅନେକ ସମୟରେ ସମସ୍ୟାପୂର୍ଣ୍ଣ ହୋଇଥାଏ। ତେଣୁ ଜନ୍ମ ଜାତକରୁ ଆମେ ସମ୍ପୂର୍ଣ୍ଣ ରୂପେ ବିଚାର କରିପାରିବା ଯେ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ କି ଦୁଃଖମୟ ହେବ। ରାଶି ମେଳକ ଦ୍ୱାରା ଆମେ ଅନେକ କ୍ଷେତ୍ରରେ ଶୁଭ ଫଳ ପାଇଥାଉ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଯଦି ବା ରାଜଜୋଟକ ପଡ଼ିଥାଏ, କିନ୍ତୁ ଜନ୍ମଜାତକରେ ଯଦି ଏପରି କୁଯୋଗ ଗୁଡ଼ିକ ରହିଥାଏ ତାହା ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆସନ୍ତୁ ସେ ରାଜଜୋଟକ ବିଷୟରେ ଜାଣିବା। ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଜଜୋଟକ କେଉଁ କେଉଁ ରାଶିକୁ ରହୁଛି। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଜଜୋଟକ ଯଦି ଦେଖିବା, ମେଷକୁ ମେଷ, ମିଥୁନ, କର୍କଟ, ମକର ଓ କୁମ୍ଭ ରାଶିରେ ରାଜଜୋଟକ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶିକୁ ରାଜଜୋଟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମୀନ ରାଶି ଓ ମେଷ ରାଶିକୁ ରାଜଜୋଟକ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମେଷ ରାଶି ଓ ବୃଷ ରାଶିକୁ ରାଜଜୋଟକ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସିଂହ ରାଶି, ତୁଳା ରାଶି, ବିଛା ରାଶି, ବୃଷ ରାଶି ଓ ମିଥୁନ ରାଶିକୁ ରାଜଜୋଟକ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ମିଥୁନ ରାଶି ଓ କର୍କଟ ରାଶିକୁ ରାଜଜୋଟକ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ତୁଳା ରାଶି, ଧନୁ ରାଶି, ମକର ରାଶି, କର୍କଟ ରାଶି ଓ ସିଂହ ରାଶିକୁ ରାଜଜୋଟକ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଛା ରାଶି, ମକର ରାଶି, କୁମ୍ଭ ରାଶି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିକୁ ରାଜଜୋଟକ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି, କନ୍ୟା ରାଶି ଓ ତୁଳା ରାଶିକୁ ରାଜଜୋଟକ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମକର ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶିକୁ ରାଜଜୋଟକ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କୁମ୍ଭ ରାଶି, ମେଷ ରାଶି, ବୃଷ ରାଶି, ବିଛା ରାଶି ଓ ଧନୁ ରାଶିକୁ ରାଜଜୋଟକ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୀନ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି ଓ ମକର ରାଶିକୁ ରାଜଜୋଟକ ରହିବ। ତେଣୁ ଆପଣମାନେ ଯେତେବେଳେ ବର କନ୍ୟାଙ୍କର ମେଳକ କରୁଛନ୍ତି, ତେଣୁ ରାଜଜୋଟକ ପ୍ରତି ଗୁରୁତ୍ୱ ଅଧିକ ଦେବା ଆବଶ୍ୟକ। ରାଜଜୋଟକ ଥାଇ ଯଦି ନାଡ଼ି ଦୋଷ ନଥିବ, ଗଣ ଦୋଷ ନଥିବ ଏବଂ ଅନ୍ୟାନ୍ୟ ଦୋଷ ଗୁଡ଼ିକ ନଥିବ, ସେ ମେଳକ ସର୍ବଶ୍ରେଷ୍ଠ ହୋଇଥାଏ। ବର କନ୍ୟାଙ୍କର ରାଜଜୋଟକ ଥାଇ ପୁଷ୍ଟ ନାଡ଼ି ବା କ୍ରୋଡ଼ ନାଡ଼ିର ଦୋଷ ଥିଲେ ଖଣ୍ଡନ ହୋଇଯାଏ, ମାତ୍ର ମଧ୍ୟ ନାଡ଼ି ଦୋଷ ଥିଲେ ରାଜଜୋଟକ ତାହା ମଧ୍ୟ କାଟିପାରେ ନାହିଁ। ତେଣୁ ଆପଣ ଯେତେବେଳେ ବରକନ୍ୟାଙ୍କର ମେଳକ କରୁଛନ୍ତି, ଉଭୟ ରାଶି ମେଳକ ସହିତ ଜନ୍ମକୁଣ୍ଡଳୀ ମେଳକ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।